ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡ଼ିଓ କନଫରେନ୍ସରେ ଯୋଗ ମୟୂରଭଞ୍ଜ ଜିଲ୍ଲାର ନିର୍ବାଚନ ମଣ୍ଡଳୀରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ମୁଖ୍ୟ ଆଦର୍ଶ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ସଂସ୍କୃତିକୁ ପ୍ରାଧାନ୍ୟ ଦେବା ସହ ଗାଁ ଗାଁରେ ହେବ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ବିକାଶ। ମନ୍ଦିର, ପୂଜାସ୍ଥଳୀ ଓ ପର୍ଯ୍ୟଟନ କ୍ଷେତ୍ରରେ ଭିତ୍ତିଭୂମି ସୁଦୃଢ଼, ଡିଜିଟାଲ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯିବା ସହିତ ଓଡ଼ିଶାର ପ୍ରତି ଗାଁରୁ ପଞ୍ଚାୟତ ପର୍ଯ୍ୟନ୍ତ ଚାଲିବ ଲକ୍ଷ୍ମୀ ବସ୍। ପ୍ରତି ପଞ୍ଚାୟତର ଉନ୍ନତି ପାଇଁ ସରକାର 50 ଲକ୍ଷ ଅନୁଦାନ ଘୋଷଣା କରିଛନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଜାମଦା ବ୍ଲକ ଅନ୍ତର୍ଗତ କଇଁପୁର କଲେଜ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ବିଡ଼ିଓ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜାମଦା ବ୍ଲକ ଅଧ୍ୟକ୍ଷ ଡୁମକା ହେମ୍ବ୍ରମ, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବାବୁଲା ଟୁଡୁ, 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ମାଣ୍ଡି, ବିଜୁ ଜନତା ଦଳ ଓ ଜିଲ୍ଲା ଉପସଭାପତି ସୁଭାଷ ଚନ୍ଦ୍ର ମଣ୍ଡଳ, ବ୍ଲକ ଫେଡେରେସନ ମାନି ସୋରେନ, ଜେମାମାଣି ଦାସ, ମୟୂରଭଞ୍ଜ ଜିଲ୍ଲା ମହିଳା ସମ୍ପାଦିକା ପାର୍ବତୀ ବିରୁଆ, ଆଦିବାସୀ ହୋ ସମାଜ କମିଟି ଜିଲ୍ଲା ସଭାପତି ମୋଟକା ବିରୁଆ, ଜାମଦା ଜିପି ସରପଞ୍ଚ ମାଳତୀ କିସ୍କୁ, ତେଣ୍ଡ୍ରା ପଞ୍ଚାୟତ ସମିତି ମେମ୍ବର କିରଣ ଗୋପୀ ବାଗେ, ପାସନା ଜିପି ଭାରତ ପାତ୍ର, ମାରଣ୍ଡା ଜିପି ସୁରେନ୍ଦ୍ର ବେରା, ଜାରକାନୀ ଜିପି ଶୁକ୍ରମଣି ସର୍ଦ୍ଦାର, ଜାମଦା ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀ ଟୁଡୁ, ହେସଡ଼ା ଜିପି ସୁମତି ବାରଦା, ତାଳଗାଁ ସରପଞ୍ଚ ଡମ୍ବୁରୁଧର ହେମ୍ବ୍ରମ, ଜାମଦା ବ୍ଲକ କମ୍ପ୍ୟୁଟର ପ୍ରୋଗ୍ରାମର ବୁଧଦେବ ଦଶା, ସହ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସନତ କୁମାର ରାଉତ, ମିଶନ ଶକ୍ତିର ମହିଳା ବୃନ୍ଦ ତଥା ଦଳୀୟ କର୍ମକର୍ତ୍ତା ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।